ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ସଫଳ ହୋଇଛି। ଆଜି ସମସ୍ତେ ଦେଖିଲେ ଆପଣଙ୍କ ଆଖିର ଲୁହ ଏବଂ ମନର କୋହ। ଏହା ପିନାକୀ ମିଶ୍ରଙ୍କର ବିଜୟ, ରାଜ୍ୟ ସରକାରଙ୍କ ବିଜୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୟ ଏବଂ ମହାପ୍ରଭୁଙ୍କର ମହା ଇଚ୍ଛା।
ଇଏ କେବଳ ମହାପ୍ରଭୁଙ୍କର ମହା ଇଚ୍ଛା। ଇଏ ଏମିତି ଇସ୍ୟୁଜରେ ଆଜ୍ଞା କାହାରି ବିଜୟ ନୁହଁ, କାହାରି ପରାଜୟ ନୁହଁ। ମୁଁ ଭାରି ବିନମ୍ରତା ସହିତ ହାତ ଯୋଡ଼ି କହୁଛି ଯେ ଏ କଣ୍ଟ୍ରୋଭର୍ସି ଅନନେସେସରି ଥିଲା, ନିଡ଼ଲେସ୍ ଥିଲା, ଡେ ୱାନ୍ରୁ ହେବା ଉଚିତ ନଥିଲା। କେଉଁ କାରଣରୁ ହେଲା ସେଥିରେ ମୁଁ ଆଉ ପୋଷ୍ଟମର୍ଟମ୍ କରିବାକୁ ଚାହୁଁନି, ଫୋରେନ୍ସିକ୍ ଏନକ୍ୱାରି କରିବାକୁ ଚାହୁଁନି। କାହିଁକି ହେଲା, କିଏ କଲା, କ'ଣ ପାଇଁ କଲା, କ'ଣ ରାଜନୀତି ସେଥିରେ ଥିଲା, କ'ଣ ହୀନ ମନୋବୃତ୍ତି ଥିଲା, ମୁଁ ସେଥିରେ ଜମା ଯିବାକୁ ଚାହୁଁନି ଆଜ୍ଞା। ମୁଁ ଏବେ କେବଳ ବିନମ୍ର ପ୍ରାର୍ଥନା କରୁଛି ଯେ ଯେହେତୁ ଏବେ ଜଜମେଣ୍ଟ ଆସିଲା, ୟା ପରେ ତ ଆଉ କିଛି ଜଜମେଣ୍ଟ ନାହିଁ, ଇଏ ହେଲା ଶେଷ ଜଜମେଣ୍ଟ। ଆଇନ ନା ବେଆଇନ, ଆମସାର ଆକ୍ଟ ଅନୁସାରେ କ'ଣ ହେଉଛି ନା କାମ ହେଉନି, ଏ ସବୁର ଅବସାନ ଘଟିଲା ଏବେ। ତେଣୁ ମୁଁ ଆଶା କରୁଛି ଯେ ଜଜମେଣ୍ଟକୁ ରାଇଟ୍ ସ୍ପିରିଟ୍ରେ ଲୋକ ଗ୍ରହଣ କରନ୍ତୁ। ମୁଖ୍ୟମନ୍ତ୍ରୀ ପ୍ରଥମ ଦିନଠୁ ୟାକୁ ନନ୍ ପଲିଟିକାଲ ରଖିଛନ୍ତି। ଆପଣ ମନେ ଥିବ, ଫାଉଣ୍ଡେସନ୍ ଷ୍ଟୋନ୍ରେ ଇଏ ଗୋଟେ ବିଜେଡ଼ି କାର୍ଯ୍ୟକ୍ରମ ନଥିଲା, ସମସ୍ତେ ଚାରିପଟେ ସେ ସବୁ ନେତାମାନଙ୍କୁ ଡାକିଲେ। ପୁରୀର ବିଜେପି ବିଧାୟକ ଥିଲେ, ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ନେତା ଥିଲେ, ଅନେକ ଦଳରୁ ଅନେକ ନେତା ଆସିଥିଲେ। କାହିଁକିନା ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ଅଲ୍ ପାର୍ଟି କରିବାକୁ ଚାହୁଁଛନ୍ତି। ଏଇଟା ଜଗନ୍ନାଥଙ୍କର କାମ, ଶ୍ରୀମନ୍ଦିର କାମ, ଓଡ଼ିଶା ଅସ୍ମିତାର କାମ, ପୁରୀ ଅସ୍ମିତାର କାମ। ୟାକୁ ଅଲ୍ ପାର୍ଟି ମୁଖ୍ୟମନ୍ତ୍ରୀ ଡେ ୱାନ୍ରୁ ଚାହୁଁଥିଲେ। ସେ କେବେ ୟାକୁ ପଲିଟିସାଇଜ୍ କରିନାହାନ୍ତି, ନା କରିବାର ତାଙ୍କର ଉଦ୍ଦେଶ୍ୟ ନା ମନସା। ସିଏ କେବେ ଏଥିରେ କ୍ରେଡ଼ିଟ୍ ନେବାକୁ ଚାହାନ୍ତିନି। ତାଙ୍କର ଗୋଟେ ଡ୍ରିମ୍ ଯେ ଯେମିତି ଭ୍ୟାଟିକାନ୍ ଗୋଟେ ଭାରି ସୁନ୍ଦର ଗୋଟେ ଏନଭାୟରନମେଣ୍ଟ, ସେଠି ସେମିତି ପୁରୀର ଗୋଟେ ବହୁତ ସୁନ୍ଦର ଏନଭାୟରନମେଣ୍ଟ ହଉ। ଲୋକ ବାର ବାର କୋଟି କୋଟି ଲୋକ ଯାଉଛନ୍ତି ଭ୍ୟାଟିକାନ୍ ଦେଖିବା ପାଇଁ ପ୍ରତିବର୍ଷ, ସେମିତି ପୁରୀ କୋଟି କୋଟି ଲୋକ ଆସନ୍ତୁ, କେବଳ ରଥଯାତ୍ରା ବେଳେ ନୁହଁ, ସାରା ବର୍ଷ ଯାକ ଲୋକ ଆସନ୍ତୁ, ଯେ ପୁରୀ ଗୋଟେ ଏଡ଼େ ସୁନ୍ଦର ଆମେ ବାତାବରଣ ସେଠି ସୃଷ୍ଟି କରିବା। ସେଇଟା ହେଲା ତାଙ୍କ ଡ୍ରିମ୍। ତ let us all get together and make that dream a reality. Let us not needlessly ଏଥିରେ ହସ୍ତକ୍ଷେପ କରିବା, ଏଥିରେ ବାଧା ସୃଷ୍ଟି କରିବା ନିଡଲେସଲି ମୁଁ ଭାବୁଛି ଠିକ୍ ନୁହଁ। ଆତ୍ମନିରୀକ୍ଷଣ କରିବା। ଏବଂ ମୋତେ ଯେଉଁମାନେ ଡେ ୱାନ୍ରୁ କହୁଥିଲେ ମୁଁ ମିଛ କହୁଛି, ପାର୍ଲାମେଣ୍ଟରେ ମିଛ କହିଛି, ଆଜି
ସାର୍, ମୁଁ ସେ ପ୍ରସଙ୍ଗକୁ ଆସୁଛି। ସଂସଦରୁ ସଡ଼କ, ପିନାକୀ ମିଶ୍ରଙ୍କୁ କୁହାଗଲା ମିଛୁଆ, ଆଉ ଆଜି ଆପଣ ତାର ମହାନତାର ପରିଚୟ ଦେଉଛନ୍ତି ସମସ୍ତଙ୍କୁ କ୍ଷମା କରିଦେଇ। ସେଇ ରାଜନୀତି କରୁଥିବା ଚକ୍ରାନ୍ତ, ହୀନ ଚକ୍ରାନ୍ତ କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ଆଜି ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରଖିବେ?
ମୋର କେବଳ ଗୋଟିଏ ପ୍ରତିକ୍ରିୟା ଯେ ଜଗନ୍ନାଥଙ୍କ କାମ, ଜଗନ୍ନାଥ ଉପରୁ ଦେଖୁଛନ୍ତି, ସିଏ ଚାହୁଁଛନ୍ତି ଏ କାମ ହଉ। ତେଣୁ ମୁଁ କେହି ନୁହଁ ଏଥିରେ ତାଙ୍କୁ କ୍ଷମା କରିବା ନ କରିବା। ସିଏ କ୍ଷମା ମାଗନ୍ତୁ ଜଗନ୍ନାଥକୁ ଯାଇକରି, ମୋଠୁ ତ କ୍ଷମା ମାଗିବା ଦରକାର ନାହିଁ। କିନ୍ତୁ ଯେଉଁ ଭାବରେ ମୋତେ ପର୍ସନାଲି ଆଟାକ୍ କରାଗଲା, ମୁଁ ଭାବୁଛି ସେଇଟା that was not fair, that was most unfair, that was. ଏବଂ ଗଣମାଧ୍ୟମରେ ବି କିଛି ପର୍ଟିକୁଲାର ଗଣମାଧ୍ୟମ ମୋତେ ବହୁତ ପର୍ସନାଲି ଆଟାକ୍ କରିଛନ୍ତି, କିଛି ବ୍ୟକ୍ତିବିଶେଷ ମୋତେ ବହୁତ ପର୍ସନାଲି ଆଟାକ୍ କରିଛନ୍ତି, କିଛି ପଲିଟିସିଆନ୍ସ ମୋତେ ପର୍ସନାଲି ଆଟାକ୍ କରିଛନ୍ତି। ସେ ସମସ୍ତେ not for a larger cause, not for a larger reason, but for a very narrow small reason, ଗୋଟେ ସେଲଫିସ୍ ମୋଟିଭରୁ କରିଛନ୍ତି। ସେଇଟା ମୋତେ ଖରାପ ଲାଗିଲା। That should not have been done. ଗୋଟେ ବଡ଼ କାମ ହେଉଛି, ସେ କାମରେ ଆମେ ସମସ୍ତେ କେମିତି ଭାଗିଦାର ହେବା, that should have been the idea. ମୁଁ ସଦାବେଳେ ଚାହିଁଛି ଲୋକଙ୍କ ପାଇଁ କାମ କରିବା ପାଇଁ, ନିସ୍ୱାର୍ଥ ଭାବରେ କାମ କରିବା ପାଇଁ, ସେ ଆପଣ ଜାଣିଛନ୍ତି ସମସ୍ତେ। ତେଣୁ ଏମ୍ପି ଚାରି ଚାରି ଥର ମୋତେ ପୁରୀର ଲୋକ ପଠେଇଛନ୍ତି, ମୋର କିଛି ଗୋଟେ ପୁରୀ ପାଇଁ ମୁଁ କରିଦେବି ବୋଲି ମୋର ଗୋଟେ ମନସା ଅଛି। ସେଥିରେ ମୋତେ ମିଛୁଆ କହିଲେ ମୁଁ ମିଛୁଆ ହେଇଯିବି ତା ତ ନୁହଁ।
ଆପଣ ବି ଚ୍ୟାଲେଞ୍ଜ ଦେଇଥିଲେ ଯେ ଯଦି ମୁଁ ମିଛ କହିଛି, ସତ୍ସାହସ ଥିଲେ ଆଇନଗତ ଦିଗକୁ ନେଇ ଲୋକସଭାର ଗୃହରେ ମୋତେ ଚ୍ୟାଲେଞ୍ଜ ଦିଆଯାଉ। ସେଇମାନଙ୍କୁ କ'ଣ?
ବିଭୁ ବାବୁ, ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଲୀଳା କ'ଣ। ଆମେ ତ ସୁପ୍ରିମକୋର୍ଟ ଆସିନଥିଲୁ, ସେମାନେ ସୁପ୍ରିମକୋର୍ଟ ଆସିଲେ। ସେମାନେ ସୁପ୍ରିମକୋର୍ଟ ଆସିକରି ଆଜି ଯାହା ଜବାବ ପାଇଲେ ସୁପ୍ରିମକୋର୍ଟ, ଇଏ ମହାପ୍ରଭୁଙ୍କ ଲୀଳା ନହେଲେ ଆଉ କ'ଣ? ନହେଲେ ଇଏ କଣ୍ଟ୍ରୋଭର୍ସି ଏମିତି ଚାଲିଥାନ୍ତା। ସେମାନେ ଭିଡ଼ିକି ଆଣିଲେ ମ୍ୟାଟର ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟରେ ବାର ବାର ମେନସନ୍ କଲେ ମ୍ୟାଟର ଶୁଣାଯାଉ, ଶୁଣାଯାଉ, ଶୁଣାଯାଉ। ଆଜି ଜଜ୍ ଯାହା କହିଲେ ବାର ବାର ମେନସନ୍ କରିକି ତାପରେ ମ୍ୟାଟର ଶୁଣିଲେ। ମ୍ୟାଟର ଭଲକରି ଆର୍ଗ୍ୟୁମେଣ୍ଟ ହେଲା ସବୁ, ସିଏ ବି ପୁରା ଆର୍ଗ୍ୟୁମେଣ୍ଟ ଦେଲେ, ଆମେ ବି ପୁରା ଆର୍ଗ୍ୟୁମେଣ୍ଟ ଦେଲୁ। ଯାହା ଆଇନ ଅନୁସାରେ ଦେବା କଥା ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା।
ସବୁକିଛି ମହାପ୍ରଭୁଙ୍କର ଇଚ୍ଛା, ସବୁକିଛି ଆଇନଗତ ଭାବରେ ରାଜ୍ୟ ସରକାର କରିଥିବାରୁ ଏହା ମହାପ୍ରଭୁଙ୍କର ଏକ ବଡ଼ ବିଜୟ ବୋଲି ତାଙ୍କରି ଇଚ୍ଛାରେ ନନ୍ଦିଘୋଷକୁ ଦେଇଥିବା ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ବିଜେଡ଼ିର ବରିଷ୍ଠ ସାଂସଦ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପିନାକୀ ମିଶ୍ରଙ୍କର ପ୍ରତିକ୍ରିୟା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।